ସମ୍ବଲପୁର ଭିସୁଟ୍ରେ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ଜଣେ ପ୍ରଥମ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ର ଜଣକ ଏକ ଭିଡ଼ିଓ ଜାରି କରି ଅଭିଯୋଗ କରିଛନ୍ତି, ଗତ ମଙ୍ଗଳବାର ଦିନ ସେ କ୍ଲାସ୍ ସାରି ହଷ୍ଟେଲକୁ ଫେରୁଥିଲେ। ଏତିକିବେଳେ 10ରୁ 12 ଜଣ ସିନିୟର ଛାତ୍ର ତାଙ୍କୁ ଡ୍ରେସ୍ କୋଡ୍ ପାଇଁ ମାଡ଼ ମାରିଛନ୍ତି। ଘଟଣା ସମ୍ପର୍କରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଛାତ୍ର ଭିଡ଼ିଓ ଜାରି କରି ଅଭିଯୋଗ ଆଣିବା ପରେ ପ୍ରଥମ ବର୍ଷ ଛାତ୍ର ରହୁଥିବା ହଷ୍ଟେଲ ଗେଟ୍ରେ ତାଲା ପକାଇ ଦିଆଯାଇଛି। ସେପଟେ ଭିସୁଟ୍ କୁଳପତି କହିଛନ୍ତି, ରାଗିଂ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ହେବ।
ଆଉ ଆମେ ଦୁଇ ଜଣ ଆସୁଥିଲୁ ଲାଇନ୍ରେ, ତ ଆମେ ଆସୁଥିଲୁ, ତାକୁ ଧରିଲେ, କହିଲେ ତୋ ନାଁ କ'ଣ, କେଉଁ ଇୟର୍, ଫାର୍ଷ୍ଟ ଇୟର୍। ତାପରେ ତାକୁ କହିଲା ପରେ ତାକୁ କହିଲେ ଏଇଠିକା ଆଗକୁ ଆଗକୁ। ସେ କହିଲା, ଟିକେ ଭିଡ଼ ଥିଲା ତ ସେ ଟିକେ ଡରିଲା ପରେ ସେ କହିଲା କି ସେ ଭାଇ କ'ଣ ହେଲା କହୁନାହାନ୍ତି, ଏମିତି କିଛି କହିଲା। ତାପରେ ସେମାନେ ନେଇଗଲେ ଏଇ ଆମର ଯେଉଁ ଚିପ୍ସ ପଡ଼ିଛି ଯେଉଁଠି, ସେଇଠି ତାଙ୍କର ବହୁତ ପିଲା ଥିଲେ। ତାପରେ ତାକୁ ଧରିକି ମାଡ଼ଟା ବହୁତ ହେଲା। ଆଉ ଆମକୁ ମେନ୍ କଥା ହେଇଗଲା କ'ଣ, ଆମେ ଆସିଲା ପରେ ସେ କେମିତି ବି ମାଡ଼ ଯେତେବେଳେ ଖାଇଲା, ଖାଇଲା ପରେ ଦୌଡ଼ିକି ଭିତରକୁ କେମିତି ଗୋଟେ ପଶିଗଲା। ମାନେ ମୁଁ ତା ପାଖରେ ସେଇଠି ଠିଆ ହେଇଛି, ମୁଁ ଦେଖିଲି କେମିତି ମାଡ଼ଟା ହେଉଥିଲା, ଆଉ ମାନେ ବହୁତ ଦୟନୀୟ ମାଡ଼ ହେଉଥିଲା।
छोटा सा फाइट 2-3 दिन से हो रहा है। Basically fight is between hostelites and scholar and scholar localite. एक बच्चे थे 2 दिन के बाद वो बुला का था, बट इस हॉस्टल उसको पेरेंट्स में थोड़ा इन्वॉल्व हो गया, इसीलिए चल रहा है। थोड़ा पिटानी हो गया, फैक्ट is fact, लेकिन it is not a matter of ragging. वो डर से क्या क्या ये आज जो किया ये बहुत गलती किया। This basically brain child of 10 people. Already कल DC हुआ है, ऑलरेडी they second रुका है।